ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ହେଉଛି ବାଦଲ, ଆଉ ଜଣେ ଅଛି ଆକାଶ, ଆଉ ଜଣେ ଅଛି ଗୁଡୁ। ଆମେ ରୁମ୍ରେ ଏଇ ଆପାର୍ଟମେଣ୍ଟରେ ଆମେ ତିନି ଜଣ ରହୁଛୁ ସାଙ୍ଗ, ଆଉ ସବୁ ଇଣ୍ଡିଆ ପିଲା। ମୁଁ ଏବେ ଅଛି ମାଲଦ୍ୱୀପ୍ସରେ, ଆଉ ସେମାନେ ଆସୁଛନ୍ତି। ମୁଁ ଆସିକି ପହଞ୍ଚିଗଲି ଅଫିସରୁ। ଟାଇମ୍ ହେଇଗଲାଣି ଏଠି 6:30। ଆଉ ମୁଁ ଆସି ପହଞ୍ଚିଗଲି, ସେମାନେ ବି ଆସିବେ। କି ସକାଳୁ ଯାଉଛୁ ଅଫିସ୍। ଏଠି ଶୁକ୍ରବାର ଶନିବାର ଆମର 2 ଦିନ ଛୁଟି, ଆଉ ସବୁଦିନ ତ ଆମର ଅଫିସ୍ 5 ଦିନ। ଏଠି ଗୋଟେ ୱିକେଣ୍ଡରେ 2 ଦିନ ଛୁଟି ମିଳେ, ଶୁକ୍ରବାର ଶନିବାର। ବହୁତ ଥକି ଯାଇଛି ମୁଁ। ପାହାଚ ଉପରକୁ 4 ତାଲା ଉପରକୁ ଆସିବା, ଚାଲି ଚାଲି ଲିଫ୍ଟ ନାହିଁ, 4 ତାଲା ଉପରକୁ ଆସିବା ବହୁତ କଷ୍ଟ, ବହୁତ। ଆଉ ସାଙ୍ଗମାନେ 2 ଜଣ ଆସିଲେ ଆପଣମାନଙ୍କୁ ଦେଖେଇବି ଆଜିକାର ଆଗକୁ କ'ଣ ହେଉଛି। ହାଏ ହାଏ, ଇଏ ହେଉଛି ଆକାଶ ଆସେ। ତାପରେ ଆଉ ଜଣେ ଅଛି ଗୁଡ୍ଡୁ। ଗୁଡ୍ଡୁ ଆସିଲେ ଆପଣମାନଙ୍କୁ ଗୁଡ୍ଡୁକୁ ଦେଖେଇବି। ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆକାଶ ତ ପଳେଇଲା, ଟ୍ୟୁସନ୍ ଗଲା, ସିଏ ପଢ଼ିବା ପାଇଁ ଗଲା ବଡ଼ବାପାଙ୍କ ଘରକୁ। ଆଉ ଗୁଡ୍ଡୁ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ ଭାରି ଜୋର ଭୋକ ଲାଗିଲାଣି, କ'ଣ କରିବା? ଟିକେ ପାସ୍ତା ଖାଇଦେବା। ପାସ୍ତା ଟିକେ ଆମେ ଖାଇଦେବା। ପାସ୍ତା ଏଠି ହେଇସାରିଛି, ପୁରା ୟମ୍ମି, ପୁରା ଟେଷ୍ଟି। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ୟମ୍ମି, ୱାଓ। ଚାଲନ୍ତୁ, ପାସ୍ତା ତ ଖିଆ ହେଲା, ତାପରେ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ପାସ୍ତା ଖିଆ ସରିଲା। ପାସ୍ତା ଖିଆ ସରିଲା ପରେ ଦେଖିବା ରୋଷେଇ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। କ'ଣ କ'ଣ ଅଛି ଫ୍ରିଜରେ ଟିକେ ଦେଖିଦେବା। ଦେଖି ସାରିକି ସେଇ ହିସାବରେ ଆଜି ତ କିଛି କରିହେବନି ସେମିତି। ବୋଇତାଳୁ, ଗାଜର ଆଉ ବିଲାତି, ଆଳୁ। ଆଜି ହେବ ଡାଲମା। ବୋଇତାଳୁ, ଗାଜର, ଆଳୁ ପଡ଼ିକି ସବୁ ଆମର ଡାଲମା ପ୍ରସ୍ତୁତ ହେବ। କାହିଁକିନା ଆଜି ଆମର ସୋମବାର, ଆଉ ଆମେ ତ ସାଙ୍ଗମାନେ, ଆପଣ ଜାଣିଥିବେ ବ୍ୟାଚଲର ଲାଇଫଟା କ'ଣ। ବ୍ୟାଚଲର ଲାଇଫ୍ର ଗୋଟେ ଥର ରୋଷେଇ କର, 2 ଥର ଖାଅ। ତ ସେଇଆ ଆମର ଏଠି ସବୁ ରେଡ଼ି ପ୍ରସ୍ତୁତ ହେଇସାରିଛି। ବୋଇତାଳୁ, ଗାଜର, ଆଳୁ, ଟମାଟୋ ପଡ଼ିକି ଡାଲମାଟେ ହେବ। ଗୁଡୁନା ଫୋନ୍ କରି କହିଲେ, ଗୁଡୁନା ବି ଲେଟ୍ରେ ଆସିବେ, ତ ଆକାଶ ବି ଲେଟ୍ରେ ଆସିବ। ତ ମୁଁ ରୋଷେଇଟା ସାରିଦେବି। ସାରି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ସେମାନେ ଆସିଲେ ପୁଣି ସାଙ୍ଗରେ ଖାଇବୁ। ଆଉ ବ୍ୟାଚଲର ଲାଇଫ୍ ତ ଆପଣ ଜାଣିଛନ୍ତି, ବ୍ୟାଚଲର ଲାଇଫ୍ କେମିତି। ଆଉ ସକାଳୁ ଉଠିକି ତ ଅଫିସ୍ ଯିବୁ, ରୋଷେଇ କରିହେବନି, ଖାଇ ହେବନି, ଟାଇମ୍ କାହିଁ? ସକାଳୁ ଉଠିକି, ସକାଳୁ ତ ଉଠି ହେବ, ରାତିରେ ନିଦ ହେବନି, ସକାଳୁ ଉଠି ହେବନି। ସକାଳୁ ଉଠିବୁ କେତେବେଳେ, ରୋଷେଇ କରିବୁ କେତେବେଳେ? ତ ଏବେ ରୋଷେଇ କଲୁ, ରୋଷେଇ କରିକି ଖାଇବୁ, ତାପରେ ଅଧା ରଖିବୁ କାଲି ପାଇଁ, ପୁଣି 3 ଜଣ ଖାଇବୁ। ବୋଇତାଳୁ, ଟମାଟୋ, ଆଳୁ, କଞ୍ଚା ଲଙ୍କା ପ୍ରସ୍ତୁତ, କଡ଼େଇ ରେଡ଼ି, ସବୁ ରେଡ଼ି, ଆମେ ବି ରେଡ଼ି। ଚାଲ ଷ୍ଟାର୍ଟ କରିବା ରୋଷେଇ। ରେଡ଼ି, ପୁରା ରେଡ଼ି, ଡାଲମା ରେଡ଼ି। ଏବେ ପାଣି ଦେଇକି ବସା ହେବ। ତ ଚାଲନ୍ତୁ ସାଙ୍ଗମାନେ, ରେଡ଼ି କରିବା। ଡାଲି ତ ଏଠି ହେଇଯାଇଛି ଆମର, ସିଟି ମରା ସରିଛି। ତେଲ ପକେଇବା। ତେଲ ପକେଇ କଡ଼ା ପୁରା ଗରମ, ଟିକେ ସିମ୍ କରିଦେବା। ତାପରେ ଜିରା ପକେଇବା। ଜିରା ପକେଇ ସାରିଲା ପରେ ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଟିକେ ଟିକେ ପକେଇଦେବା। ପିଆଜ, ଟମାଟୋ, ଲଙ୍କା ପକେଇ ସାରି ଟିକେ ଘାଣ୍ଟି ଦେବା। ଏଇଟା ହେଉଛି ଛୁଙ୍କ ଡାଲମାରେ, ଏଇଟା ହେଉଛି ଛୁଙ୍କ ଦିଆହେବ। ଛୁଙ୍କ, ମସଲା କିଛି ନାହିଁ, ଖାଲି ଜିରା ପଡ଼ିଲା, କଞ୍ଚା ଲଙ୍କା, ଲୁଣ, ହଳଦୀ, ବାସ୍ ଏତିକି। ପ୍ରେସର କୁକର୍ ଆମର ମରା ହେଇକି ରହିଛି ପ୍ରେସର, ସେଟା ରେଡ଼ି ହେଲେ ସେଇଟା ପକେଇବା। ଡାଲମାଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଦେଖିବା କ'ଣ ହେଉଛି। ତ ଏଠି ମସଲା ଆମର ହେଇଯାଇଛି, ଏବେ ପକେଇବା ଡାଲି।
ଛୁଙ୍କ ଦିଆହବ। ଓ ହେବ ଆମର ଡାଲମା ପ୍ରସ୍ତୁତ। ଛୁଙ୍କ, କି ସେଣ୍ଟ! ଡାଲମାଟା କେମିତି ହେଇଥିବ ଭାଇମାନେ କହିବେ, କେମିତି ଦେଖାଯାଉଛି? ଆମେ ତ ଖାଇବୁ, ଆମେ କହିବୁ କେମିତି କ'ଣ ଲାଗୁଛି। ତଥାପି ଦେଖିବାରେ ଦେଖାଯାଉଛି କେମିତି ସେଇଟା ଆପଣ କହିବେ। ପୁରା ଡାଲମା ହେଇଗଲା ପରେ ସମସ୍ତେ ଆସିଲେ ଆମେ ସାଙ୍ଗରେ ଖାଇବୁ ବସିକି, ସେତେବେଳେ ଦେଖିବା। ଡାଲମା ଚାଲିଛି, ଆଉ 5 ମିନିଟ୍ ପରେ ଡାଲମା ହେଇଯିବ। ଟିକେ ଫୁଟିଗଲା ପରେ କାଢ଼ିକି ରଖିଦେବା। ତାପରେ ସମସ୍ତେ ଆସିଲେ ସାଙ୍ଗରେ ଖାଇବା, ତାପରେ ଦେଖିବା, ତାପରେ ସେଇଠି କଥା ହେବା। ଚାଲନ୍ତୁ।
ଗୁଡୁ
ଆସିଲେ ଅଫିସର ଲେଟ୍ରୁ ଆଜି ଆମର ଡାଲମା ହେଇସାରିଛି, ଭାତ ବସେଇବେ, ତାପରେ ଖିଆ ହବ, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଓକେ, ତାପରେ
ଆଉ ଗୁଡୁ ଏପର୍ଯ୍ୟନ୍ତ ଆସିକି ଏପର୍ଯ୍ୟନ୍ତ ଗାଧେଇ ଗାଧେଇବ ଗାଧେଇବ ସେତିକି ବେଳୁ ରଙ୍ଗ ହେଇଛି।
ଆଦିରା ଆଦିରା ଏକା ସାଙ୍ଗରେ ପାଠ।
ସିଏ ଗୋଟେ ରଙ୍ଗ ହେଉଛି, ଡାଲମା ହେଇଛି, ଏଇଠି ପାସ୍ତା କରିକି ପୁଣି ଖାଇଲାଣି। ଏ ଭାତ ବସେଇଲେ ଏବେ ଆସିକି ଆମ ରୋଷେଇ ଖାଇବ ରାତି 11ଟାରେ।
ତୁ କଣ କରୁଥିଲୁ?
ଯାଉନ ଗାଧେଇବ ଜଲ୍ଦି, କାହିଁକି ଏମିତି ହେଉଛ?
ତୁ କାହାର କଣ କରୁଛୁ?
ମୁଁ କାଁ କରୁଥିଲି, ମୁଁ କରୁଥିଲି ରୋଷେଇ, ଆଉ ତମେ ମୋତେ ଫୋନ୍ କରିକି କହିବା କଥା ନା। ଆଉ ଅଫିସରୁ ମୁଁ ବାହାରିଲି ଆଉ ମୁଁ ଯାଉଛି
କଣ କରିବା କଥା?
ତୁ ବା ମିନିଟ
ଭାତ ବସେଇ, ତୁ ତ ଭାତ ଏପର୍ଯ୍ୟନ୍ତ ଗାଳି ଶିଖି ପାଇଲୁନି।
ନା। ଭାତ ସେଇଟା ତ ମୋର ମାଇନସ୍ ପଏଣ୍ଟ, ମୁଁ କ'ଣ କରିବି?
ସେଇଟା ମାଇନସ୍ କଣ ତୋର? ସେଇଟା ତୁ ଶିଖୁନାହୁଁ, ତୋର ମାଇନସ୍ କଣ?
ଆଉ କି ହଉନାହିଁ ବା। ଗୁଡୁନ ଗୁଡୁନ, ତମେ କୁହ କ'ଣ କହିବି ମୁଁ?
ଖା।
ତମେ ଯାଉନ ସେତିକି ଛିଡ଼ା ହେଇକି ଗାଧେଇବ, ଗାଧେଇବି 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 ଗାଧେଇବି, ଅଧଘଣ୍ଟା ଲାଗୁଛି।
ମୁଁ ଗାଧେଇବିନି, କଣ କରିବୁ କହ? ମୁଁ ଗାଧେଇବିନି, ମୁଁ ଗାଧେଇବିନି।
ଯାଉନ ଗାଧେଇବ। ଆଉ ଡାଲମା ହେଇସାରିଲାଣି, ଭାତରେ ଆଣି ଟିକେ ଖିଆ ହବ।
ବାଦଲ,
ସିଏ ପୁଣି ଆଉ ଥରେ ପାସ୍ତା କରି ଖାଇଲାଣି, ଭୋକ ଲାଗିଲାଣି।
ପାସ୍ତା ଆଣିବୁ ହେଲା, ପାସ୍ତା ନାହିଁ।
ହଁ, ପାସ୍ତା ଆସିବ। ଏଇସବୁ ପାଲା କରୁଛନ୍ତି ଏଠି। ହେ ଦେଖନ୍ତୁ ସାଙ୍ଗମାନେ, ଭାତ ହଉଛି ଆମର, ଏପଟେ ପାସ୍ତା ବି ତାଙ୍କର ଚାଲିଛି। ପାସ୍ତା ହବ, ଭାତ ହବ।
ପାସ୍ତା ହବ, ଭାତ ହବ ମାନେ ହେଇଗଲା ତ।
ଆଉ ଭାତ କ'ଣ? ଭାତ ଦେଖ, ଭାତ ଖାଇବେ ପିଲା, ଭୋକ ଲାଗିଲାଣି ବୋଲି ଜଲ୍ଦି ପାସ୍ତା କରୁଥିଲେ, କିନ୍ତୁ ପାସ୍ତା ସାଙ୍ଗରେ ଭାତ ହବ।
ଭାତ ମୋ ଦାୟିତ୍ୱ ନୁହେଁ, ଭାତ ଗୁଡୁ ନା।
ଆଗେ ପାସ୍ତା ଖିଆ ହବ, ପୁଣି ତାପରେ କିଛି ସମୟ ପରେ ପୁଣି ଭାତ ଖିଆ ହବ। ତାପରେ ଗୁଡୁ ତାର ତ ଗାଧେଇକି ଆସିକି କୁଆଡ଼େ ଗଲା ଗୁଡୁ? ଏ ଗୁଡୁ ତାର ଗାଧେଇକି ଆସିକି ଏଠି ବସିଛି। ଭାତ ରିଲ୍ସ, ଖାଲି ରିଲ୍ସ, ଗୁଡୁର ଖାଲି ରିଲ୍ସ, ଆଉ କିଛି ନୁହଁ, ଖାଲି ରିଲ୍ସ। ଏଇ ଛି ଛି ଛି। କ'ଣ ଆପଣ ଆକାଶ ବାବୁ କ'ଣ କ'ଣ ପାସ୍ତାରେ ପକେଇଲେ ଟିକେ କହିବେ?
ପାସ୍ତାରେ ପଡ଼ିଲା ହଳଦୀ, ଲୁଣ, ଆଉ ଏଇଠି ମ୍ୟାଗି ମସଲା ଟିକେ ପଡ଼ିଲା।
ହଁ, ପିଆଜ, ଟମାଟୋ, ଇଏ ଦେଲେ ମ୍ୟାଗି ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି।
ହଁ, ଲଙ୍କା, ଏଇଟା ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ ନୁହେଁ।
ଓ ସରି ସରି, ଚିଲି ଫ୍ଲେକ୍ସ। ଆଉ ରସୁଣ ପଡ଼ିଛି, ଛୁଙ୍କ, ପାସ୍ତାରେ ରସୁଣ ଛୁଙ୍କ ଦିଆହେଇଛି।
ରସୁଣ ଛୁଙ୍କ ଦିଆହେଲା। ଆଉ
ଏପଟେ ରେଡି ହେଉଛି ଆମର ଭାତ ଗାଳିବେ ଗୁଡୁ।
ଡାଲମାର ଛୁଙ୍କ ନା ନା, ତମ ଡାଲମାର ଛୁଙ୍କ ପୁଣି ପାସ୍ତାର ଛୁଙ୍କ, ଛୁଙ୍କ କେତେ ଆଡ଼େ ଦଉଛ?
ସବୁବେଳେ ଛୁଙ୍କ, ଆକାଶ ଚାରିଆଡ଼େ ଛୁଙ୍କ ଦିଏ।
ଚାରିଆଡ଼େ ଛୁଙ୍କ।
ପାସ୍ତା ହବ ରେଡି, ପାସ୍ତା ସହିତ ପୁଣି ଭାତ ଡାଲମା ବି ଖିଆ ହବ।
ସଇଲା ସଇଲା। ସେ ନିଆଁ ଲଗେଇଦେଲା, ସେ ନିଆଁ ଲଗେଇଦେଲା।
ଏଇ ନିଆଁ ଲାଗିଲା ଆଜି, କିଛି ହେଇନି।
ରାତି
ନିଆଁ ଲାଗୁଛି।
ଦେଖିଲେ ତ କେମିତି ପାସ୍ତାଟା ତିଆରି ହଉଛି।
ପାସ୍ତା ଏଇଭଳିଆ ତିଆରି କରିବ, ପୁରା ଚାଙ୍ଗା ଲାଗିବ, ଚାଙ୍ଗା ପୁରା ଜବରଦସ୍ତ। ଦେଖୁଛ ତ ସାଙ୍ଗମାନେ, ଦେଖ ଶିଖ। ଆକାଶ ଏପଟରେ ଭାତ, ଏପଟରେ ଭାତ।
ତାପରେ କଣ ହବ ଦେଖ।
ତାପରେ ଆଜି ସୋମବାରରେ ଆଇଁଷ ଖାଇବିନି ବୋଲି ମୁଁ କହିଥିଲି ଭାଇମାନେ, ଦେଖ ପୁଣି ଆଇଁଷ ସେ ପକେଇଦେଲା। ମୁଁ ଆଉ ଖାଇବିନି, ସେ ଖାଇବ।
ତ ନ ଖାଇଲେ
ତୁ ଖାଇବୁ, ତୁ ବା ସନ୍ଧ୍ୟାବେଳେ ଖାଇଥିଲୁ।
ମୁଁ ସନ୍ଧ୍ୟାବେଳେ ଆଇଁଷ କୋଉଠି ଖାଇଥିଲି?
ତୁ ସାଧା ଖାଇଥିଲୁ ନା?
ସନ୍ଧ୍ୟାବେଳେ ଖାଲି ପାସ୍ତା ଖାଇଥିଲି। ହଁ,
ଆଉ ସାଧା ତ ଖାଇଥିଲୁ, ଆଉ ମାନେ ଖାଉଥା ଗଲା ତୁ।
ନ ଖାଇଲେ କେମିତି ହବ? ବଡି କେମିତି କରା? ବଡି ହବ, ଖାଲି ବଡି ଦରକାର।
ଭାତ ଡାଲମା ଖାଇବୁ ପା।
ବଡି ନ କଲେ ଝିଅ ପଟିବେନି, କ'ଣ କରିବା?
କେତେଟା ଝିଅ ପଟେଇବୁ?
ଦେଖୁଛ ତ, ଛୁଙ୍କ ମାରି ସାରିଲା ପରେ ଅଣ୍ଡାଟା ପଡ଼ିଛି। ସାଙ୍ଗମାନେ, ଖାଇବା ରେଡି, ଡାଲମା ରେଡି, ପାସ୍ତା ବି ରେଡି। ତାଙ୍କର ଆଇଁଷ ସେ ଖାଉଛନ୍ତି, ମୋର ଖାଇବାର ନାହିଁ।
ସରିଗଲାଣି ପାସ୍ତା, ରେଡି ନୁହେଁ।
ପାସ୍ତା ଖାଇବା ରେଡି କ'ଣ, ପାସ୍ତା ସରିଗଲାଣି ତାଙ୍କର ଅଲରେଡ଼ି। କାହିଁକିନା ଆଇଁଷ ସେମାନେ 2 ଜଣ ଖାଇବେ, ମୁଁ ସୋମବାର ଆଇଁଷ ଖାଇବିନି, ମୋର ଅଲଗା ନା।
ତୁ ତ ଖାଉନୁ ଆଇଁଷ?
ମୁଁ ସୋମବାର ଆଇଁଷ ଖାଏ, ଭକ୍ତି କଥା ନୁହେଁ, ସୋମବାର ମୁଁ ଆଇଁଷ ଖାଏନି ଫାଷ୍ଟରୁ।
ଭକ୍ତି ରିଜିନ୍ ରିଜିନ୍
ରିଜିନ୍ କିଛି ନାହିଁ, ସୋମବାର ଆଇଁଷ ଖାଇବାଟା ସବୁଦିନ 7 ଦିନ, ସପ୍ତାହରେ 7 ଦିନ ଆଇଁଷ ଖାଏ ନା, ସେଥିପାଇଁ।
ସପ୍ତାହ 7 ଦିନ ହଉନି କାହିଁକି?
କି କଥା ହଗିବିନି ନା, ଏଟା ନ ହଗିଲେ ବଞ୍ଚିବ କେମିତି?
ନା, ତୋର ଭକ୍ତି ପାଇଁ ସେ ଖାଉନି, ଭକ୍ତି।
ଏଟା ହଁ, ଭକ୍ତି ପାଇଁ ଖାଉନି, ଭକ୍ତି ପାଇଁ ଖାଉନି।
ସେଇଟା କହିବୁ, ସେଇଟା କହିବୁ, ସେଇଟା କହିବୁ।
ତମର ତ ଭକ୍ତି ଭକ୍ତି କିଛି ନାହିଁ, ଅଭକ୍ତିଆ ଜଣେ।
ନା ନା, ପଇସା ଖାଲିଟାରେ ପକେଇଲେ।
ସେଇ ଖାଲି ପଇସା ପକେଇଦେଲେ ହବ? 7 ଦିନ ଆଇଁଷ ଖାଇ ପଇସା ପକେଇ ଦଉଛ। ଆଉ ଡାଲମା ରେଡି, ଭାତ ରେଡି, ସବୁ ରେଡି, ଖାଇଦେବା।